ଦେଶକୁ ମିଳିଲା ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ। ନେପାଳ ରାଜନୀତିରେ ନୂଆ ଅଧ୍ୟାୟ। ବାଲେନ ଶାହା ହେଲେ ନେପାଳର ନୂଆ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ନୂଆ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ। 35 ବର୍ଷୀୟ ବାଲେନଙ୍କୁ ମିଳିଲା ମୁଖିଆ ଦାୟିତ୍ୱ। ଦେଶକୁ ମିଳିଲା ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ। ବାଲେନ ଶାହା ହେଲେ ନେପାଳର ନୂଆ ପ୍ରଧାନମନ୍ତ୍ରୀ। ଆଜି ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ କରିଥିଲେ ବାଲେନ ଶାହା। 35 ବର୍ଷ ବୟସରେ ବାଲେନ ଦେଶର ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଶପଥ କରିବାର କିଛି ଘଣ୍ଟା ପୂର୍ବରୁ ସେ ଦୁର୍ନୀତି, ବ୍ୟବସ୍ଥାଗତ ପରିବର୍ତ୍ତନ ଏବଂ ଯୁବପିଢ଼ିଙ୍କୁ ସମ୍ବୋଧିତ କରି ଏକ ରାପ୍ ଗୀତ ଆକାରରେ ତାଙ୍କର ବାର୍ତ୍ତା ଦେଇଛନ୍ତି। ବାଲେନ ଶାହା ତାଙ୍କ ଗୀତରେ କହିଥିଲେ ଯେ ଏକତା ସେମାନଙ୍କର ସବୁଠାରୁ ବଡ଼ ଶକ୍ତି, ଆଉ ଏଥର ଇତିହାସ ରଚିବାକୁ ଯାଉଛି। ବାଲେନଙ୍କ ଦଳ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି ବା ଆରଏସପି ମାର୍ଚ୍ଚ 5 ତାରିଖରେ ନିର୍ବାଚନରେ ବିଜୟୀ ହୋଇଥିଲା। କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କି କହିଛନ୍ତି ଯେ ଦେଶର ଭବିଷ୍ୟତ ଏବେ ଯୁବପିଢ଼ିଙ୍କ ଉପରେ ନିର୍ଭର କରୁଛି ଏବଂ ନୂଆ ସରକାର ଦୁର୍ନୀତିକୁ ମୂଳୋତ୍ପାଟନ କରିବ। ତେବେ ନୂତନ ସରକାରଙ୍କ କ୍ୟାବିନେଟ୍ ଗଠନ ମଧ୍ୟ ଆରମ୍ଭ ହୋଇଛି। ସୁଧାନ ଗୁରୁଙ୍ଗଙ୍କୁ ଗୃହମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଛି, ଯିଏ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ପାଇଁ ଦାୟୀ ରହିବେ। ସେହିପରି ଶିଶିର ଖନଙ୍କୁ ନେପାଳ କୂଟନୀତି ଏବଂ ଆନ୍ତର୍ଜାତୀୟ ସମ୍ପର୍କ ପରିଚାଳନା କରି ବୈଦେଶିକ ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଇଛି। Bureau report, Reporters Today.